ରାଜଶ୍ରୀ, ଯେଭଳି ଭାବରେ ଇଏ ମାହୋଲ ମଧ୍ୟ ଶିବାନନ୍ଦ ଦେଖାଉଥିଲେ, ଦିଲ୍ଲୀରେ କିଭଳି ମାହୋଲ ରହିଛି।
ଉପସ୍ଥିତ ଅଛନ୍ତି। ହଁ,
ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି। ସେ ତ ସାହୁ, ଆପଣ ଦେଖିଥିବେ ଯେ ଏଇ ଯୋଉ ଏକଜିଟ୍ ପୋଲ୍ ବର୍ତ୍ତମାନ ପୁରାପୁରି ଓଲଟି ଯାଇଛି। ଯଦି ଦେଖିବା, ପ୍ରଥମେ ଛତିଶଗଡ଼ କଥା କୁହନ୍ତୁ, ତାପରେ ଉତ୍ତରପ୍ରଦେଶ ଲୋକସଭା କଥା ଦେଖିବା, ଆଉ ବର୍ତ୍ତମାନ ହରିୟାଣା ଏକଜିଟ୍ ପୋଲ୍ ପୁରାପୁରି ଫଳ ଆଉ ଏକଜିଟ୍ ପୋଲ୍ ଭିତରେ ପୁରାପୁରି ଫରକ।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ନେଇକରି ଏବେ ଯେତେବେଳେ ଆମେ ଆଲୋଚନା କରିବା ଷ୍ଟୁଡିଓରେ ଟିକେ ବହୁତ
ଏକ୍ଜିଟ୍ ପୋଲ୍
ଆଜ୍ଞା,
ସତର୍କତାର ସହିତ।
ଭୁଲ କାହିଁକି ହେଲା ନା କଣ?
ଭୁଲ କାଇଁ? ହଁ,
ଏକ୍ଜିଟ୍ ପୋଲ୍ ଆମେ ନିକଟ ଅତୀତରେ ଦେଖିବା ବାରମ୍ବାର ଭୁଲ ପ୍ରମାଣିତ ହେଇଛି। ତେଣୁକରି ଯେତେବେଳେ ଆମେ ବିଶେଷ କରିକି ଜର୍ଣ୍ଣାଲିଷ୍ଟ ଫ୍ରାଟର୍ନିଟି ଆମେ ଯେତେବେଳେ ଆଲୋଚନା କରୁଥିବା, ଟିକେ କସସ ହେଇକିରି ଏଣିକି ଆଲୋଚନା ଆମକୁ କରିବାକୁ ପଡିବ। କାରଣ ଦେଖନ୍ତୁ, ଏଇ ଯୋଉ 2024ରେ ଯୋଉ ଲୋକସଭା ନିର୍ବାଚନ ହେଇଥିଲା, ସେଥିରେ ଆପଣ ଦେଖିବେ ଏଭ୍ରିବଡି ଆପଣଙ୍କର ମାନେ ଅଲମୋଷ୍ଟ ଅଲ୍ the ପୋଲଷ୍ଟର୍ସ ସେମାନେ କହିଥିଲେ ଯେ ଆପଣଙ୍କର ଏନଡିଏ ମାନେ ଗତଥର ଅପେକ୍ଷା ଆହୁରି ଭଲ କରିପାରେ, କିନ୍ତୁ ଏନଡିଏ ସେତିକି ପାଇପାରିଲା ନାହିଁ। ଆପଣଙ୍କର 240ରେ ଭାରତୀୟ ଜନତା ପାର୍ଟି ରହିଗଲା ଏବଂ ଟୋଟାଲ ମୋଟ ଉପରେ 293 ସିଟ୍ରେ ରହିଗଲା ଆପଣଙ୍କର ଏନଡିଏ ରହିଗଲା। ତ ସେଠି ଏକ୍ଜିଟ୍ ପୋଲ୍ ୱେଣ୍ଟ ରଙ୍ଗ। ତା ପୂର୍ବରୁ ଆପଣ ଯଦି ଦେଖିବେ ଯେ ଆପଣ ଛତିଶଗଡ଼ରେ ଆମେ ସମସ୍ତେ ଦେଖିଛେ, ଛତିଶଗଡ଼ରେ ବି ସମସ୍ତଙ୍କର ଯେତେ ପୋଲଷ୍ଟର୍ସ ଥିଲେ ଆପଣ ସମସ୍ତେ କହିଥିଲେ ସେଠି ଆସିବ ଆପଣଙ୍କର କଂଗ୍ରେସ ରିପିଟ୍ କରିବ, କିନ୍ତୁ କଂଗ୍ରେସ ରିପିଟ୍ କଲା ନାହିଁ।
ଛତିଶଗଡ଼, ଆଜ୍ଞା,
ତା ପୂର୍ବରୁ ଆପଣ ଦେଖିବେ ଦିଲ୍ଲୀ ଆସେମ୍ବଲି ଇଲେକ୍ସନ୍ସରେ ଆପଣ ଯଦି ଦେଖିବେ, ସେଠି ସମସ୍ତେ କହିଥିଲେ ଯେ ଆପ୍ ଭଲ କରିବ ନାହିଁ, କିନ୍ତୁ ଆପ୍ ଏମିତି ଭଲ କଲା ଯେ 70ଟା ସିଟ୍ରୁ ଆପଣଙ୍କର 67 ସିଟ୍ ପାଇଲା। 2017ରେ ଆପଣ ଦେଖିବେ ଯେ ଉତ୍ତରପ୍ରଦେଶରେ ଯଦି ଡିମନିଟାଇଜେସନ ପରେ ସମସ୍ତେ କହିଲେ ଯେ ଏଠି ବିଜେପି ଭଲ କରିବ ନାହିଁ, ସେଠି କିନ୍ତୁ ବିଜେପି ପୁଣି ସେଠି ବିଜେପି କ୍ଷମତାକୁ ଆସିଲା। ତ ନିକଟ ଅତୀତରେ ଆପଣ ଯଦି ଦେଖିବେ ଯେ ଆପଣଙ୍କର ବହୁତ ଜାଗାରେ ଇଲେକ୍ସନ ଆପଣଙ୍କର ମାନେ ଯୋଉ ଆପଣଙ୍କର ଏକ୍ଜିଟ୍ ପୋଲ ରେଜଲ୍ଟ ସେ କଥା ଆଲୋଚନା କଲେ,
ଖାସ କରି ନିକଟରେ ଛତିଶଗଡ଼ରେ ଫେଲ୍ ମାରିଲା, ଉତ୍ତରାଖଣ୍ଡ ଯାହା କହିଥିଲେ ତାହା ହେଲା ନାହିଁ, ଏମପିରେ ଯାହା କୁହାଯାଇଥିଲା ତାହା ହେଲା ନାହିଁ, ଏବଂ ତାକୁ ହିଁ ବିଜେପି କହୁଛି ଯେ ଯାହା
ତା ପୂର୍ବରୁ ବହୁ ଜାଗାରେ ଆମେ ଦେଖିଛେ ଯେ exit poll has gone wrong. ତ ଏଠି once again exit poll has proved wrong ଏବଂ ମାନେ ଅଧିକାଂଶ ଏଟା ଗୋଟେ ସାମ୍ପୁଲ ନେଇକରି କରାଯାଏ ଏବଂ ଯଦି ତାକୁ ପ୍ରପରଲି ସାଇଣ୍ଟିଫିକ ନ କରିଥିବେ, ଯେ ପ୍ରକୃତ ସୋର୍ସକୁ ଆପଣ ନ କରିପାରିଥିବେ, ତାହେଲେ ଏଇଭଳିଆ ଅବସ୍ଥା ହେବାକୁ ପଡ଼ିବ।
ସାମ୍ପୁଲ ନେଇ
ବିଶେଷ କରିକିରି କିଛି ପ୍ରତିଷ୍ଠିତ ଚ୍ୟାନେଲ ଆପଣ ଦେଖିବେ, ଆଉ କିଛି ପ୍ରତିଷ୍ଠିତ ପୋଲ ଏଜେନ୍ସି ଯେଉଁମାନେ କରୁଥିଲେ, ଏଇ ନିକଟ ମାନେ ଆଜିକୁ ମିଶେଇଲେ ଏଇ ତ ଆପଣଙ୍କର ଆ ଭିତରେ 2-3 ମାସ ଭିତରେ, 4 ମାସ ଭିତରେ ତାଙ୍କର they prove to be completely wrong.
ଓକେ।
ତ ଏଇଟା ତାଙ୍କର।
କିନ୍ତୁ ଏକ୍ଜିଟ୍ ପୋଲକୁ ଦେଖିକି ପ୍ରଶାନ୍ତ ଶତପଥୀ ଖୁସି ଥିଲେ, ଯାହା ତାଙ୍କୁ ଆଜି ନିରାଶାରେ ପରିଣତ ହେବାକୁ ପଡିଛି। ତାଙ୍କର ମୁଡ୍ କଥା ମୁଁ କହୁଛି, କାହିଁକି ନା ଫଳାଫଳ କିଛି ଅଲଗା ହେଇଗଲା। ଓକେ, ୟା ଉପରେ ଆମେ ଆଗକୁ ବି ଆଲୋଚନା ଯିବା, କିନ୍ତୁ ହରିୟାଣାରେ କାହିଁକି ବିଜେପିର ହାଟ୍ରିକ୍ ବିଜୟ ତା ଉପରେ ନଜର ପକାଇବା। ସେ ସବୁ ଫ୍ୟାକ୍ଟର ଗୁଡ଼ିକ କଣ? ପୁଣି ଥରେ ସରକାର ଗଢିବାକୁ ଯାଉଛି ବିଜେପି ଏବଂ କିଭଳି ଦଳର ରେକର୍ଡ ତୃତୀୟ ଥର ଲାଗି ହରିୟାଣାରେ ସଫଳ ହେଲା? ପ୍ରଥମ ଫ୍ୟାକ୍ଟର ଯଦି ଆମେ ଦେଖିବା, ଜାଟ ଫ୍ୟାକ୍ଟର, ଯାହା ଖୁବ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର। ବିଜେପିର ଏହି ଚମକପ୍ରଦ ବିଜୟ ପଛରେ ରହିଛି ଜାଟ ଫ୍ୟାକ୍ଟର। କୁହାଯାଉଥିଲା ଜାଟ ସମୁଦାୟ କଂଗ୍ରେସ ସହିତ ରହିଛନ୍ତି। ଏପରିକି ଲୋକସଭା ନିର୍ବାଚନ ବେଳେ ଅଧିକାଂଶ ଜାଟ ଭୋଟ କଂଗ୍ରେସ ସପକ୍ଷରେ ବି ଯାଇଥିଲା। ହେଲେ ବିଧାନସଭା ନିର୍ବାଚନ ବେଳେ ପୁରା ଓଲଟା ହୋଇଛି। ଜାଟ ସମୁଦାୟ କଂଗ୍ରେସ ବଦଳରେ ବିଜେପି ସହିତ ରହିଛନ୍ତି। ଜାଟ ବହୁଳ 36ଟି ଆସନ ଭିତରୁ 19ଟିରେ ବିଜେପି ସପକ୍ଷରେ ଯାଇଛି। ପୂର୍ବତନ ସହଯୋଗୀ ତଥା ଜେଜେପି ପାର୍ଟି ନେତା ଦୁଷ୍ୟନ୍ତ ଚୌତାଲାଙ୍କଠାରୁ ଅଲଗା ହେବା ଦ୍ୱାରା ଏଥର ବିଜେପିକୁ ଫାଇଦା ମିଳିଛି ବୋଲି କୁହାଯାଉଛି। ନମ୍ବର 2 ଫ୍ୟାକ୍ଟର କଣ ଦୁର୍ଗା, ଆପଣ ତାହା କୁହନ୍ତୁ।
ନିହାତି ନମ୍ବର 2 ଫ୍ୟାକ୍ଟର ହେଉଛି ସହରାଞ୍ଚଳ ଭୋଟର କଥା କୁହାଯାଉଛି। ସହରୀ ଭୋଟର ଏବେ ବି ବିଜେପି ସହିତ ରହିଛନ୍ତି। ତେବେ ସହର ଭିତ୍ତିକ ଆସନଗୁଡ଼ିକରେ ବିଜେପି ନିଜର ବିଜୟ ଲାଭ କରିଛି। ଆଉ ତୃତୀୟ ଫ୍ୟାକ୍ଟର ହେଉଛି ଅହିରୱାଲ ଅଞ୍ଚଳରେ ବିଜେପିର ଦବଦବା। ଦକ୍ଷିଣ ହରିୟାଣାର ଅହିରୱାଲ ଅଞ୍ଚଳରେ ବିଜେପିର ଦବଦବା ଏବେ ବି କାୟମ ରହିଛି। ଏହି ଅଞ୍ଚଳରୁ ମିଳିଥିବା ଆସନ ଯୋଗୁଁ ବିଜେପି 2014, 2019ରେ ସରକାର ଗଠନ କରିବାରେ ସକ୍ଷମ ହୋଇଥିଲା। ଏଥର ମଧ୍ୟ ଅହିରୱାଲ ଅଞ୍ଚଳରେ ଥିବା 11ଟି ଆସନରେ ବିଜେପି କ୍ଲିନ୍ ସୁଇପ୍ କରୁଥିବାର ଟ୍ରେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସାମ୍ନାକୁ ଆସୁଛି। ଏପରିକି ହରିୟାଣାର ସାଇବର ହବ୍ ଭାବେ ପରିଚିତ ଗୁରୁଗ୍ରାମରେ ମଧ୍ୟ ବିଜେପି ବିଜୟୀ ହୋଇଛି।
ନମ୍ବର 4 ନାୟବ ସିଂ ସୈନି, ତାଙ୍କରି ହିଁ ନେତୃତ୍ୱରେ ନିର୍ବାଚନର ଠିକ ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ ହୋଇଥିବା ନାୟବ ସିଂ ସୈନିଙ୍କ ନେତୃତ୍ୱ ଯୋଗୁଁ ବିଜେପିକୁ ଅଧିକ ସଫଳତା ମିଳିଛି ବୋଲି କୁହାଯାଉଛି। ବିଜେପି ସୈନିଙ୍କୁ ନିଜର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଉପସ୍ଥାପିତ କରିଥିଲା, ଯାହା ସାଧାରଣତଃ ବିଜେପି ପୂର୍ବରୁ କରେ ନାହିଁ। ଆଉ ୟାର ଫାଇଦା କିନ୍ତୁ ବି ଦଳକୁ ମିଳିଛି। ଏବଂ ନମ୍ବର 5ରେ କଂଗ୍ରେସରେ ଗୋଷ୍ଠୀ ବିବାଦ, ଯାହା ଓଡ଼ିଶାରେ ବି ଚରମ ସ୍ଥିତିରେ ଅଛି।
ଆଉ ନେତୃତ୍ୱ ନେବାର ଯେଉଁ ଲଢ଼େଇ ଥିଲା, ତାହା ନିର୍ବାଚନ ବେଳେ କୋଉଠି ନା କୋଉଠି କଂଗ୍ରେସ ଶିବିରରେ ବହୁ ଗୋଷ୍ଠୀରେ ବିଭକ୍ତ ହୋଇଥିଲା। ଖାସ କରି ଭୂପିନ୍ଦର ସିଂ ହୁଡ୍ଡା, କୁମାରୀ ଶୈଲଜା, ରଣଦୀପ ସୁରଜେୱାଲା ଆଉ ଭୂପିନ୍ଦରଙ୍କ ପୁଅ ଦୀପେନ୍ଦର ହୁଡ୍ଡା ସମସ୍ତେ ନିଜକୁ କଂଗ୍ରେସର ପ୍ରମୁଖ ଚେହେରା ଭାବେ ଉପସ୍ଥାପିତ କରୁଥିଲେ। ମାନେ ଯଦି କଂଗ୍ରେସ ଜିତୁଛି, ତାହେଲେ ଏମାନେ ନିଜକୁ ଭାବୁଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେବେ। ଏହି ସହିତ ଦଳର ଓଭର କନଫିଡେଣ୍ଟ ବି କାଳେ ପରାଜୟର ପ୍ରମୁଖ କାରଣ ପାଲଟିଛି।